ଶୁଭ ସକାଳ, ନମସ୍କାର। ପବିତ୍ର ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ହେଡଲାଇନ୍ସ ଉପରେ।
ରାଜ୍ୟ ସରକାରଙ୍କର ଏବେ ସବୁ ଯୋଜନା ବିଶ୍ୱସ୍ତରୀୟ ହେଉଛି। ଯେଉଁଠି କିଛି ଗୋଟେ ବଡ଼ ପ୍ରକଳ୍ପର ଶିଳାନ୍ୟାସ ହେଉଛି, ତାହା ବିଶ୍ୱସ୍ତରୀୟ ହେବ ବୋଲି କୁହାଯାଉଛି। ରାଜ୍ୟ ସରକାର ସାରା ବିଶ୍ୱରେ ଓଡ଼ିଶାର ନୂଆ ପରିଚୟ ସୃଷ୍ଟି କରିବା ପାଇଁ ଭୁବନେଶ୍ୱର ଓ ରାଉରକେଲାରେ ଜାନୁଆରୀ 2023ରେ ହକି ବିଶ୍ୱକପ୍ କରିବାକୁ ଯାଉଛନ୍ତି। ଆସନ୍ତା 18 ତାରିଖରେ ଉତ୍ତର ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିପ୍ରଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଦକ୍ଷିଣ ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ଅବପାତ ପଶ୍ଚିମ ଉତ୍ତର ମୁହାଁ ହୋଇ ଗତି କରିବା ସହ ଦୁର୍ବଳ ହୋଇଛି। ଏହା ଅବପାତରୁ ସ୍ପଷ୍ଟ ଚିହ୍ନିତ ଲଘୁଚାପକୁ ଖସି ଆସିଛି। ତେବେ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ। ଆଜି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଜୀବନ ନେଉଛି ଅଜଣା ରୋଗ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହଳଦୀଗୁଣ୍ଡରେ ଏବେ ଆତଙ୍କ ସୃଷ୍ଟି କରିଛି ଅଜଣା ରୋଗ। ଗତ 14 ଦିନ ମଧ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ବି 10ରୁ ଅଧିକ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ପୁରୀରେ ବିଜେପିର 3 ଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର। କେନ୍ଦ୍ରୀୟ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ। ଟ୍ରକ୍ ଚୋରି ମାମଲାର ପର୍ଦ୍ଦାଫାଶ କରିଛି ଯାଜପୁର ଧର୍ମଶାଳା ପୋଲିସ। ମାମଲାରେ ପୋଲିସ ଯାଜପୁର ଜିଲ୍ଲା ଯୁବ ବିଜେଡି ଉପସଭାପତିଙ୍କ ସହ 9 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ କାର୍ ସହ 2,45,000 ଟଙ୍କା ଜବତ ହୋଇଛି। ରାଜଧାନୀ ଦେଖିବ ବାୟୁସେନାର ଜଲୁଆ। ଆସନ୍ତା 16 ତାରିଖରେ ଭୁବନେଶ୍ୱର କୁଆଖାଇ ନଦୀ କୂଳରେ ହେବାକୁ ଥିବା ସୂର୍ଯ୍ୟକିରଣ ଶୋ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। କାମରେ ଆସୁନି ସ୍ୱାସ୍ଥ୍ୟ କାର୍ଡ, ନିରାଶ ହେଲେ ରୋଗୀ। ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ପ୍ରଚାର ଅଧିକ, କାମ କମ୍। ଯେଉଁ ହିସାବରେ ସରକାର ଏହାକୁ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, ତାହା କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ରାଜ୍ୟରେ ଫେଲ୍ ମାରିଛି ବିଜୁ ସ୍ୱାସ୍ଥ୍ୟ ଯୋଜନା, ଆଉ କାମରେ ଆସୁନି ସ୍ୱାସ୍ଥ୍ୟ ବୀମା କାର୍ଡ। ଏଭଳି ଏକ ଘଟଣା ଆସିଛି ନୂଆପଡ଼ା ଜିଲ୍ଲାରୁ। ସେପ୍ଟେମ୍ବର 30ରେ ଗାନ୍ଧୀନଗର ଏବଂ ମୁମ୍ବାଇ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ଲାଗ୍ ଅଫ୍ କରିବେ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ଅନୁଷ୍ଠିତ ହେବାକୁ ଯାଉଥିବା ଜି-20 ସମ୍ମିଳନୀର ଅଧ୍ୟକ୍ଷତା କରିବ ଭାରତ। ଡିସେମ୍ବର 2022ରୁ ନଭେମ୍ବର 2023 ଯାଏ ସାରା ଦେଶରେ ଭାରତର ଅଧ୍ୟକ୍ଷତାରେ ଜି-20ର 200ରୁ ଅଧିକ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିନା ଖର୍ଚ୍ଚରେ ପୁରୀରେ ହବିଷ୍ୟ ପାଳିବେ ହବିଷ୍ୟାଳି। ବ୍ରତଧାରୀଙ୍କୁ ମିଳିବ ରହିବା, ଖାଇବା ଓ ପୂଜା ଅର୍ଚ୍ଚନାର ସୁବିଧା। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନା ପାଇଁ ଆରମ୍ଭ ହୋଇଛି ଆବେଦନ। ଆସନ୍ତା 29 ତାରିଖ ମଧ୍ୟରେ www.puri.nic.in website ଯାଇ ଫର୍ମ ପୂରଣ କରିପାରିବେ ଆବେଦନକାରୀ। ଟ୍ୱିଟରକୁ କିଣିବେ ଏଲନ୍ ମସ୍କ। ଏଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି। 44 ମିଲିୟନ ଡଲାରରେ ବିକ୍ରି ପାଇଁ ସେୟାର ହୋଲ୍ଡରମାନେ ସହମତି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଦିନିଆ ଗସ୍ତରେ ମଙ୍ଗଳବାର ସନ୍ଧ୍ୟାରେ ମୁମ୍ବାଇରେ ପହଞ୍ଚିଛନ୍ତି। ଆଜି ମୁମ୍ବାଇର ଟ୍ରାଇଡେଣ୍ଟ ହୋଟେଲରେ ଅନୁଷ୍ଠିତ ହେବାକୁ ଥିବା ନିବେଶକ ସମ୍ମିଳନୀରେ ଯୋଗଦେବେ। ଏହି ଅବସରରେ ସେ ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଳମ ବିର୍ଲା, ବେଦାନ୍ତର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସମେତ କେତେକ ବିଶିଷ୍ଟ ଉଦ୍ୟୋଗୀଙ୍କୁ ଭେଟି ଆଲୋଚନା କରିବା ସହିତ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ସାମିଲ ହେବାକୁ ନିମନ୍ତ୍ରଣ ଦେବେ। ରାଉରକେଲା ଇସ୍ପାତ ସହରର ବିଭିନ୍ନ ଅଞ୍ଚଳରେ ଏବେ ନକଲି ନୋଟ୍ ବୁଲୁଛି। ବିଶେଷ କରି 200, 500 ଟଙ୍କିଆ ନୋଟ୍ ଏବେ ବଜାରରେ ପ୍ରବେଶ କରିସାରିଲାଣି। ବିଭିନ୍ନ ଦୋକାନୀ, ଗ୍ରାହକ ଏହାର ଶିକାର ହୋଇସାରିଥିବା ଦେଖିବାକୁ ମିଳିଛି। ଆଗକୁ ଜୋରଦାର ହେବ ଟ୍ରାଫିକ୍ ଚେକିଂ। ନିସ୍ତାର ପାଇବେନି ନିୟମ ଖିଲାପକାରୀ। ହେଲମେଟ୍ ଠାରୁ ଗାଡ଼ି କାଗଜପତ୍ର ହେବ ଚେକିଂ। ଏନ୍ଏଚ୍ ଓ ଭୁବନେଶ୍ୱର ସମସ୍ତ ଛକରେ କଡ଼ାକଡ଼ି ଯାଞ୍ଚ ହେବ। ବିଶେଷ କରି ମଦ୍ୟପ ଗାଡ଼ି ଚାଳକ ସାବଧାନ ହେବାକୁ ଚେତାଇ ଦେଇଛି ପରିବହନ ବିଭାଗ। ଭାରତୀୟ କ୍ରିକେଟ ଟିମ୍ ଆସନ୍ତା ମାସରେ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ନୂଆ ଜର୍ସିରେ ନଜର ଆସିବେ। ଟିମ୍ର official kit sponsor MPL sports ମଙ୍ଗଳବାର ଏକ ଘୋଷଣା କରିଛି ଯେ ଇନ୍ ବ୍ଲୁ ଆସନ୍ତା ଟି-20 ବିଶ୍ୱକପ୍ 2022ରେ ନୂଆ ଜର୍ସିରେ ଦେଖାଯିବ।